କଳ ପାଲଟିଛି ମହାକାଳ ପାଇଁ କାଳ। କଳକାରଖାନା ଧୂଆଁ, ବିଷାକ୍ତ ଗ୍ୟାସ୍ ବଢ଼ାଉଛି ଚିନ୍ତା। ଲୋକଙ୍କ ଜୀବନ ଜୀବିକା ଉପରେ ପଡୁଛି ପ୍ରଭାବ। ପାରାଦୀପ ଓ ମହାକାଳପଡ଼ା ମଧ୍ୟରେ 2 କିଲୋମିଟର ଓସାର ମହାନଦୀ ରହିଛି। ନଦୀ ସେପଟେ ଶିଳ୍ପ ସଂସ୍ଥା, ଏପଟେ ଜୀବନ ଜୀବିକା। ତେବେ ମହାକାଳପଡ଼ାରେ ଥିବା 31 ପଞ୍ଚାୟତର ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ଶିଳ୍ପ ସଂସ୍ଥା ପାଇଁ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ବିଷାକ୍ତ ବର୍ଜ୍ୟବସ୍ତୁ ପାଇଁ ଗହୀରମଥାରେ ଥିବା ଅଲିଭ ରିଡଲେଙ୍କ ଉପରେ ପ୍ରଭାବ ପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଆମେ ସଫର ରହୁଛୁ, କାହିଁକିନା ବର୍ଷକର 10 ମାସ ହେଉଛି ଦକ୍ଷିଣା ପବନ। ଦକ୍ଷିଣା ପବନରେ ସେପଟ ସାଇଡ଼ରୁ ଡାଇରେକ୍ଟ ଆସିକରି ଏପଟକୁ ଗ୍ୟାସ୍, ଗରମ, ଶବ୍ଦ, ସବୁର ପ୍ରଦୂଷଣ ଆମର ପାଖକୁ ଆସେ। ସରକାର ୟାକୁ ଟିକେ ତତ୍ପର ହୁଅନ୍ତୁ ଆମମାନଙ୍କର ସମସ୍ୟା ପ୍ରତି।
ଯେଉଁ ମତ୍ସ୍ୟଜୀବୀମାନେ, ଛୋଟ ଛୋଟ ମତ୍ସ୍ୟଜୀବୀମାନେ ଯେଉଁ ତାଙ୍କର ଜୀବିକା, ମାଛ ଧରି ଜୀବିକା ଅର୍ଜନ କରୁଥିଲେ, ସେମାନେ ବି ପ୍ରଭାବିତ ହେଉଛନ୍ତି। ପଚା ଗ୍ୟାସ୍, ଯେଉଁ ଆମୋନିୟମ ଗ୍ୟାସ୍ ବାହାରୁଛି, ତାଦ୍ୱାରା ଅନେକ ସମୟରେ ଲୋକମାନଙ୍କର ଚର୍ମ ରୋଗ ହେଉଛି, ଆଖି ପୋଡ଼ୁଛି, ଛୋଟ ଛୋଟ ଶିଶୁମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି।
କେବଳ ଲୋକଙ୍କ ଜୀବନ ଉପରେ ପ୍ରଭାବ ପଡ଼ିଛି ତା ନୁହେଁ, ଚାଷ ଜମିରେ ବି ବ୍ୟାପକ ହାନି ଘଟିଛି। ଧାନ ଗଛର ଅଗ ସବୁ ମରିଯିବା ଫଳରେ ଫସଲ ଅମଳ କମିଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, କମ୍ପାନୀଗୁଡ଼ିକରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଓ ଆବର୍ଜନା ଉପରେ ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସମାଧାନର ଦିଗ ବାହାର କରାଯିବ।
ଅତି ସୁନ୍ଦର ଫଳ ଫଳୁଥିଲା, ଗୋଲ ହେଉଥିଲା। ଏବେ କିନ୍ତୁ ନଡ଼ିଆ ସବୁ ଚେପା ହେଇଯାଉଛି, ଛାଁକୁ ଛାଁ ପୋକ ଲାଗିଲା ଭଳିଆ ଜଳିକିରି ନଡ଼ିଆ ଗୁଡ଼ା ନାଲି ପଡ଼ିଯାଉଛି। ଫଳ ବି ସେମିତି ଆଉ ଅମଳ ବି ହେଉନି, ନଡ଼ିଆ ଗଛରେ ଫଳ ବି ସେମିତି ଆଉ ଆସୁନି ଆଗ ଭଳିଆ।
ମହାକାଳପଡ଼ା ଅଞ୍ଚଳରେ ଲୋକମାନଙ୍କର ଜୀବନ ଜୀବିକା, ସାମୁଦ୍ରିକର ଯେଉଁ ଆମର ମତ୍ସ୍ୟ ସମ୍ପଦ ଅଛି, ନିଶ୍ଚୟ କିଛି ମାତ୍ରାରେ ହୁଏତ ପ୍ରଭାବିତ ହେଉଥିବ। ଆମେ ତାର ଗୋଟେ ଇନଡେପ୍ଥ ଷ୍ଟଡ଼ିଟେ କରୁଛୁ। ଆମର ଯିଏ ଲୋକାଲ୍ ପିପୁଲ୍ ଅଛନ୍ତି, ଲୋକାଲ୍ ଲୋକ ଅଛନ୍ତି, ଲୋକାଲ୍ ଅଫିସିଆଲ୍ସ ଅଛନ୍ତି, ତାକୁ ନେଇ ଷ୍ଟଡ଼ି କରିବୁ ଏବଂ ଏନସିଓର କରିବୁ ସେଟାକୁ କିଭଳି ଭାବରେ ମିଟିଗେସନ୍ କରାଯାଇପାରିବ।
ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ନୟନମଣି ସାମଲ, ନନ୍ଦିଘୋଷ ଟିଭି।